ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆସନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ଛୋଟ ବ୍ଲଗ୍। ଆପଣମାନେ ଜାଣିଥିବେ ଆଜି ହେଉଛି ଶାମ୍ବର ଦଶମୀ। ତ ଶାମ୍ବର ଦଶମୀ ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ହିଁ ପଡ଼ିଥାଏ। ଆଉ ଶାମ୍ବ ଯିଏ ଶ୍ରୀକୃଷ୍ଣ ଓ ଜାମ୍ବବତୀଙ୍କର ପୁତ୍ର ଥିଲେ, ତ ତାଙ୍କୁ ଅଭିଶାପ ଦେଇଥିଲେ ଶ୍ରୀକୃଷ୍ଣ, କୁଷ୍ଠରୋଗରେ ପଡ଼ିଥିଲେ। ତ ସେ ଯାଇ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିଥିଲେ ଆଉ ସୂର୍ଯ୍ୟଦେବଙ୍କୁ ପୂଜା କରିବା ଦ୍ୱାରା ସେ କୁଷ୍ଠରୋଗରୁ ମୁକ୍ତି ହେଇଥିଲେ। ଆଉ ଆପଣମାନେ ସମସ୍ତେ ବି ଜାଣିଛନ୍ତି, ସୂର୍ଯ୍ୟ ଦେବତାଙ୍କୁ ପୂଜା କଲେ ଦରିଦ୍ର ରୋଗରୁ ମୁକ୍ତି ବି ହେଇଥାନ୍ତି। ଆଉ ସେଥିପାଇଁ ଏ ପୂଜାଟା ଆମର ହେଇଥାଏ। ଆଉ ଶାମ୍ବ ମଧ୍ୟ ସମ୍ବରାସୁରକୁ ବି ବଧ କରିଥିଲେ। ଆଉ ଏଇ ଦିନ ସମସ୍ତେ ଆମର ସୂର୍ଯ୍ୟଙ୍କୁ ପୂଜା କରିଲେ ଆମେ ନିରୋଗ ବି ରହିବା। ଆଉ ଯାହାର ଯେଉଁଟା ପସନ୍ଦ ବି, ସେ ଖାଦ୍ୟ ଆମେ ସୂର୍ଯ୍ୟଙ୍କୁ ଅର୍ପଣ କରିକି ଭୋଗ ଲଗେଇଥାଉ। ତ ସେଥିପାଇଁ ପୂଜାଟାକୁ ହିଁ ରଖାଯାଏ। ଆପଣମାନେ ଜାଣିଥିବେ ଭଲ ଭାବରେ, ଏଥିରେ ବି ଘାଣ୍ଟିଆ ପ୍ରସ୍ତୁତ ହୁଏ। ଆଉ ଏ ଘାଣ୍ଟିଆଟା ପ୍ରସ୍ତୁତ ହେଇଛି, ଆପଣମାନେ ଖାଆନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। Love you, tata.